ଇସଲାମାବାଦରେ ଆଜି ଇରାନ ଆମେରିକା ଶାନ୍ତି ଆଲୋଚନା। ବୈଦେଶିକ ମନ୍ତ୍ରୀ ଆରାଗଚିଙ୍କ ନେତୃତ୍ୱରେ ଆସିଛନ୍ତି ଇରାନ ପ୍ରତିନିଧି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ହେବ ଆଲୋଚନା। ପାକିସ୍ତାନରେ ରହିବେ ଚାରି ସଦସ୍ୟ। ବିଫଳ ହେଲେ ପୁଣି ହମଲା ନେଇ ଟ୍ରମ୍ପ ଦେଇଛନ୍ତି ଧମକ। ପୁଣି ବଢ଼ିଲା ମହାନଦୀ ଟ୍ରାଇବୁନାଲ ଅବଧି। 2027 ଜାନୁଆରୀ 13 ଯାଏଁ ଆହୁରି ବର୍ଷେ ବଢ଼ିଲା ସମୟ। ଟ୍ରାଇବୁନାଲ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ଏପ୍ରିଲ 14ରେ ସରୁଥିଲା ମହାନଦୀ ଟ୍ରାଇବୁନାଲ ଅବଧି। କୋରାପୁଟ ସୁଙ୍କିଘାଟିରେ ଦୁର୍ଘଟଣା। 50 ଫୁଟ ତଳକୁ ଖସିଲା ସରକାରୀ ବସ୍। ଜଣେ ଯାତ୍ରୀ ମୃତ। 15ରୁ ଅଧିକ ଯାତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। କଟକ ଗୁରୁଡିଝାଟିଆ ନିକଟରେ ଟ୍ରକ୍ ହାଇୱା ଧକ୍କା। ଗଣ୍ଡିରୁ ଅଲଗା ହୋଇଗଲା ଡ୍ରାଇଭରଙ୍କର ମୁଣ୍ଡ। ସେପଟେ ସାଲେପୁରରେ ରାସ୍ତା କଡ଼ ବିଲକୁ ପଶିଗଲା ଦୁଇ ବସ୍। 7 ଯାତ୍ରୀ ଆହତ। ଭୁବନେଶ୍ୱର ସାଲିଆସାହିରେ ହଣାକଟା। ଭାଇକୁ ହାଣିଲା ଭାଇ। ମହାବୀର ନଗର ଛକରେ ଆକ୍ରମଣ କରି ଫେରାର ବଡ଼ ଭାଇ। ତନାଘନା କରୁଛି ମୈତ୍ରୀ ବିହାର ପୋଲିସ। ଫେରିଲା ଆର୍ଟେମିସ୍ 2। ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଲା ଆର୍ଟେମିସ୍ 2 ଚନ୍ଦ୍ରୟାନ। କାଲିଫର୍ଣ୍ଣିଆରେ ପ୍ରଶାନ୍ତ ମହାସାଗରର ସାନ୍ ଡିଏଗୋ ଉପକୂଳରେ ଅବତରଣ। ଚନ୍ଦ୍ର ପରିକ୍ରମା ଶେଷ କରି ଚାରି ମହାକାଶଚାରୀଙ୍କୁ ଧରିକି ଫେରିଲା। ଆଜିଠୁ କଲବଲ କରିବ ତାତି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ ଭୟଙ୍କର ହେବ ଖରା।